ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଆଜି ବିଧାନସଭାର ଉପବାଚସ୍ପତି ପଦ ପାଇଁ ହେବ ନିର୍ବାଚନ। ବିଧାୟକ ରଜନୀକାନ୍ତ ସିଂଙ୍କ ନାଁ ଘୋଷଣା କରିଛି ବିଜେଡି। ସଂଖ୍ୟାଧିକ ଦୃଷ୍ଟିରୁ ବିଜେଡି ପ୍ରାର୍ଥୀ ଉପବାଚସ୍ପତି ହେବା ନିଶ୍ଚିତ। ବିରୋଧୀଙ୍କ ପ୍ରଶ୍ନ ବାଣରେ କମ୍ପୁଛି ବିଧାନସଭା। ଆଜି ବଜେଟ୍ ଅଧିବେଶନର ତୃତୀୟ ଦିନ। ଅନେକ ପ୍ରସଙ୍ଗରେ ଗୃହରେ ହେବ ଆଲୋଚନା। ସରକାରଙ୍କୁ ଘେରିବେ ବିରୋଧୀ। ରଥଯାତ୍ରା ପାଇଁ ପୁରୀକୁ 194ଟି ସ୍ୱତନ୍ତ୍ର ଟ୍ରେନ୍। ବିଭିନ୍ନ ସ୍ଥାନରେ ଖୋଲିବ ଅତିରିକ୍ତ 60ଟି ଟିକେଟ୍ କାଉଣ୍ଟର। ପୂର୍ବତଟ ରେଳବାଇର ସୂଚନା, ଯାତ୍ରୀଙ୍କ ରହିବା ପାଇଁ ମିଳିବ ସ୍ୱତନ୍ତ୍ର ସୁବିଧା। ରାଜ୍ୟସଭାରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ। ନ୍ୟୁ ଇଣ୍ଡିଆ ଲୋକଙ୍କ ସହ ଯୋଡ଼ି ହେଉଥିବା କହିଲେ ମୋଦି। ଲୋକତନ୍ତ୍ରରେ ଓଡ଼ିଶାବାସୀଙ୍କ ଅବଦାନକୁ ପ୍ରଶଂସା, କଂଗ୍ରେସକୁ ସମାଲୋଚନା। ଆଜି ବିଶ୍ୱକପ୍ରେ ହେବ ସୁପର ଫାଇଟ୍। ମୁହାଁମୁହିଁ ହେବେ ଦୁଇ କ୍ରିକେଟ ବିଶ୍ୱ ବିଜେତା ଭାରତ ଓ ୱେଷ୍ଟଇଣ୍ଡିଜ୍। ମ୍ୟାଚ୍ ଜିତି ସେମିଫାଇନାଲ ଯିବା ପାଇଁ ବାଟ ସଫା କରିବ ବିରାଟ ବାହିନୀ।